କଟକ ଦୋଳମୁଣ୍ଡାଇ ଛକ ନିକଟରେ ଥିବା ଏକ ପଡ଼ିଆ ମଧ୍ୟରେ କିଛି ଉଠା ଦୋକାନୀ ବିଭିନ୍ନ ପ୍ରକାରର ଖାଦ୍ୟ ଷ୍ଟଲ୍ ପକାଇଥାନ୍ତି। ଯେହେତୁ ଜନଗହଳିପୂର୍ଣ୍ଣ ପରିବେଶରେ, ସେଥିପାଇଁ ସନ୍ଧ୍ୟା ସମୟରେ ଦୋକାନମାନଙ୍କରେ ବେଶ ଭିଡ଼ ଜମେ। ଆପଣ ଫାଷ୍ଟଫୁଡ୍ ଖାଉଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, କାରଣ ସେ ଖାଦ୍ୟ ନୁହେଁ ବରଂ ବିଷ ସହ ସମାନ। ଏଇଭଳି ମାତ୍ରାରେ ଖାଦ୍ୟ ଟେଷ୍ଟ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାରର ନିମ୍ନମାନର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଖାଲି ସେତିକି ନୁହେଁ, ଗୁପଚୁପ୍ ବି ବାସି ଆଳୁ ଦେବା ସହ ସଢ଼ା ଆଳୁକୁ ବି ପକାଇବାକୁ ପଛାଉନାହାନ୍ତି। ହଠାତ୍ ସ୍ୱାସ୍ଥ୍ୟ ଅଧିକାରୀର ପୁରା ଟିମ୍ ମିଳିତ ଉଦ୍ୟମରେ ବିଭିନ୍ନ ଦୋକାନ ଉପରେ ଅତର୍କିତ ଚଢ଼ାଉ କରି ବିଭିନ୍ନ ବାସି ଖାଦ୍ୟ ସହ duplicate tomato sauce, chilli sauce, ରଙ୍ଗ ଓ ସେଣ୍ଟକୁ ସବୁ ନାଳ ମଧ୍ୟରେ ଫିଙ୍ଗେଇ ଦିଆଯାଇଛି। ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର ସବୁ ଦୋକାନମାନଙ୍କରେ ଫୁଡ୍ ଲାଇସେନ୍ସ ଟାଙ୍ଗିବା ସହିତ ଦୋକାନରେ କାମ କରୁଥିବା ସମସ୍ତ ସଦସ୍ୟ ନିଜ I card ପକାଇବା ପାଇଁ ତାଗିଦ କରିଛନ୍ତି। ଯେହେତୁ ପାର୍ବଣର ଋତୁ ଆସିଛି, ଆଗକୁ କଟକ ସହରରେ ଥିବା ବିଭିନ୍ନ ଦୋକାନ ଉପରେ ଲକ୍ଷ୍ୟ ରହିବ ବୋଲି କହିଛନ୍ତି ଡକ୍ଟର ସତ୍ୟବ୍ରତ ମହାପାତ୍ର।
ନାଇଁ, ଦେଖନ୍ତୁ, ସେମିତି କିଛି ଦୁର୍ଗା ପୂଜା ସାଙ୍ଗରେ ସମ୍ପର୍କ ନାହିଁ। ଯେହେତୁ ଆମର ଫୁଡ଼୍ ସେଫ୍ଟି ଅଫିସର ତିନି ଜଣ ଆସିଗଲା ପରେ ଆମେ ଜୋନ୍ କରିକିରି ଏଇଟା ଚଢ଼ଉ ଜାରି ରହୁଛି। ତେଣୁ ବର୍ତ୍ତମାନ ଆଜି ଆପଣ ଦୋଳମୁଣ୍ଡେଇରେ ସେଠି ଆରାଉଣ୍ଡ 60 ଖଣ୍ଡେ ଷ୍ଟ୍ରିଟ୍ ଫୁଡ଼୍ ବିକ୍ରି ହୁଏ। ବହୁତ ଲୋକ ଗ୍ୟାଦରିଂ ହୁଅନ୍ତି, ବହୁତ ଛୋଟ ପିଲା ବି ଖାଆନ୍ତି, ବଡ଼ ଲୋକ, ସବୁ ପ୍ରକାର ବୟସ୍କ ଲୋକ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆମର ଯେଉଁ ଚଢ଼ଉଟା କରାଗଲା, ଟୋଟାଲ୍ ସେଠି 60ରୁ ଉର୍ଦ୍ଧ୍ୱ ଅଛନ୍ତି ଫୁଡ଼୍ ଅପରେଟର। ତେଣୁ ମେନଲି ଆମେ ଦେଖିଲୁ 10 ଜଣ ଖଣ୍ଡେ କରିଛନ୍ତି ରେଜିଷ୍ଟ୍ରେସନ୍। ଆମର ଆ ପୂର୍ବରୁ ଗୋଟେ ଯେଉଁ ୱାର୍ଣ୍ଣିଂ ଦିଆହେଇଥିଲା, ଆଉ ସବୁ ବିନା ରେଜିଷ୍ଟ୍ରେସନରେ ଚାଲିଛି। ତେଣୁ ଆରାଉଣ୍ଡ 50ରୁ 60 କିଲୋ ଯେଉଁଗୁଡ଼ାକ ବାସି ଖାଦ୍ୟ ଏବଂ ଆଡଲ୍ଟରେଟେଡ଼ ଫୁଡ଼୍ ଥିଲା, ନକ୍ସିୟସ୍ ଫୁଡ଼୍, ତାକୁ ନଷ୍ଟ କରିଦିଆଗଲା ଏବଂ ତାଙ୍କୁ 48 ଆୱାର୍ସ ଟାଇମ୍ ଦିଆଗଲା ଯେ 48 ଆୱାର୍ସ ଭିତରେ ଆସି ତୁମେ ରେଜିଷ୍ଟ୍ରେସନ୍ ଲାଇସେନ୍ସ କରେଇ ନିଅ ଆସିକିରି। ଯଦି 48 ଆୱାର୍ସ ପରେ ଯିଏ ନ ଯିବ, ତାର ଆମେ ନେକ୍ସଟ ସିଲ୍ କରିଦିଆଯିବ।
ସାର୍, ଖାଦ୍ୟ ମଧ୍ୟ ନଷ୍ଟ କରାଯାଇଛି।
ହଁ।
କେତେ କ'ଣ?
50-60 କିଲୋ ଖାଦ୍ୟ, ଯେଉଁଗୁଡ଼ାକ କଲରିଂ ଫୁଡ଼୍, ପାଣିର କିଛି କ୍ୱାଲିଟି ନାହିଁ, ସାନିଟେସନ୍ ହାଇଜିନ୍ ନାହିଁ, ତାକୁ ଆମେ ନଷ୍ଟ କରିଦେଇଛୁ।
ଏବେ ତ ସାର୍, ପ୍ରାୟ ଆମେ ଦେଖୁଛୁ ଯୋଉ ରାସ୍ତା କଡ଼ରେ ବିକୁଛନ୍ତି ଖାଦ୍ୟ, ସେ ଜଳଖିଆ ଜିଲାପିରେ ଅତି ମାତ୍ରାରେ ରଙ୍ଗ ଦିଆଯାଉଛି ତ ନଜରକୁ।
ଏକ୍ଜାକ୍ଟଲି, ଆପଣ ଠିକ୍ କହୁଛନ୍ତି। ବର୍ତ୍ତମାନ ମୁଁ ଗୋଟେ କର୍ପୋରେଟରଙ୍କୁ ନେଇକି ଗୋଟେ ମିଟିଂ କରିବାକୁ ଯାଉଛି, ଯେଉଁଟାକି ପ୍ରତ୍ୟେକ କର୍ପୋରେଟର ୱାର୍ଡ଼ର ଡାଟାଟା ଆମକୁ ଦେବେ, ଯେଉଁ ତାଙ୍କ ୱାର୍ଡ଼ରେ ଯେତିକି ଷ୍ଟ୍ରିଟ୍ ଫୁଡ଼୍ ହେଉଛି କି ଯେତିକି ହୋଟେଲ ଅଛି, ଛୋଟଠୁ ବଡ଼ ଯାଏ। ତେଣୁ ସେମାନଙ୍କ ଜ୍ଞାତସାରରେ ଅଛି। ତେଣୁ ତାଙ୍କୁ ମଧ୍ୟ ମୁଁ ସେୟାର କରିବାକୁ ଯାଉଛି। ଯେମିତି ଡେଙ୍ଗୁର ଆୱାରନେସ୍ ମିଟିଂ ଚାଲିଛି, ସେମିତି ମଧ୍ୟ କର୍ପୋରେଟରଙ୍କୁ ନେଇ ଗୋଟେ ମିଟିଂ କରୁଛି। ତେଣୁ ସେମାନେ ଏଇଟାକୁ ନିଶ୍ଚିନ୍ତ ଭାବରେ ଆମକୁ ସହଯୋଗ କଲେ ଆମେ ନିଶ୍ଚିନ୍ତ 100% ଆମେ ସେଫ୍ ଫୁଡ଼୍ ଲୋକଙ୍କୁ ଦେଇପାରିବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।